ଯିବା ପଥେ ବନଗିରି କରି ନିରୀକ୍ଷଣ। ଦୟା ତୀର୍ଥେ ପରବେଶ ହେଲେ ତିନି ଜଣ। ସେ ସ୍ଥାନରେ ତୀର୍ଥବାସୀ ଦ୍ୱିଜ ଥିଲେ ଯେତେ। ଶ୍ରୀରାମଙ୍କ ନିକଟରେ ମିଳିଲେ ସମସ୍ତେ। ସେମାନେ ଆସିବା ଦେଖି ବୁଝିଲେ ଶ୍ରୀରାମ। କହ ବିପ୍ରେ ସ୍ଥାନଟି ଅଟେ କେଉଁ ସ୍ଥାନ?
ବ୍ରାହ୍ମଣ ବୋଇଲେ ଅଟେ ଗୟା ତୀର୍ଥ। ଏତେ ପିଣ୍ଡ ଦାନ କଲେ ହୋଇବ ପୁଣ୍ୟାତ୍ମା।
ଏହା ଶୁଣି ତାଙ୍କ ମୁଖ ହରଷ ହୋଇଲେ। ଦାନ ତର୍ପଣ ସାରି ପିଣ୍ଡ କରିଲେ।
ମୁଁ ଗାଉଛି ଘରେ ମାରିବ ସ୍ୱାହା। ହେଲା ନା, ବନ୍ଦ କର। ଓ ପୁଅ, ତମର ଏଇଟା ବୋଧେ ଶ୍ରାଦ୍ଧ ବାର୍ଷିକ କାମ। ହଉ, ପିତୃ ବିଦାୟ ଶ୍ରାଦ୍ଧ।
ଭଲ୍ୟୁମ କମାବେ।
କମେଇ ଦେ, ଯାହାହେଲେ।
Stop it!
ତମ ପିତାଙ୍କ ନାମ କଣ କୁହ? ପିତାଙ୍କ ନାମ କଣ କୁହ?
I like it.
ଜଗନ୍ନାଥ ଦାସ। ଓମ୍ ଦାସାୟ ସ୍ୱାହା। ଓମ୍ ଭୂଭୁବସାରସ୍ୟ ମାର୍ଗରେ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍।
क्या?
ଏ ନେହୁରି ଭାଇ, ମନ୍ତ୍ର ପଢ। ଆରେ।
ମୁଁ ପଢୁଛି, ମୁଁ ବୁଝି ନା ପିତା ନାମରେ ଦଶରଥ।
I like it.
ଓಂ ଦଶରଥାୟ ପିତୃପିତାୟ ସାଧାୟ ପ୍ରଥମ ବାର୍ଷିକ ସାଧା ଉପାଧାୟ। ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ପୁଣ୍ଡରୀକାକ୍ଷ ଗୌର ପୁଣ୍ଡରୀକାକ୍ଷ। ଆଉ କହୁଥିଲି, ଆଗକୁ ମନେ ପଡୁନି, ଆଉ ଟିକେ ଟିକେ ଖାଉଛି। ଏ ବଣାୟ ନମଃ। ଚାଲ। ଗୋତ୍ର ଉଚ୍ଚାରଣ କଲେ ବ୍ରାହ୍ମଣ ମହାନ।
ପିତାଙ୍କୁ ପିଣ୍ଡ ଦିଅନ୍ତେ, ପିତାଙ୍କୁ ପିଣ୍ଡ ଦିଅନ୍ତେ, ସେହି ରଘୁନନ୍ଦନ ହେ, ସେହି ରଘୁନନ୍ଦନ। ପିତୃକ୍ରିୟା ଶେଷ କରି ସେଠାରୁ ଚଲିଲେ। ଅନଙ୍ଗ ନରେନ୍ଦ୍ର ଏହା, ଅନଙ୍ଗ ନରେନ୍ଦ୍ର ଏହା, ଗୀତରେ ଭରିଲେ, ଗୀତରେ ଭରିଲେ।
ମୁଁ ମାରୁଛି, ମାରିବାଟା। ଆରେ ପିଲେ, ଆରେ ଆଳୁ ଦବ, ସାରୁ ଦବ, ବାଇଗଣ ଦବ, ଆଉ ଭାଇନା ତାକୁ ନେଇ ଆଜି ସନ୍ତୁଳା କରିବ। ବଡ ବଡ ଆଳୁ ପଛେ ଗୋଡ଼ାଇ ଡାକନ୍ତି ରୁହ ବେନି ଧନ, ତୋତେ ଧନ ପୂର୍ବ, ତୋତେ ଧନ ପୂର୍ବ ଅଯୋଧ୍ୟାର ଜନ ହେ। କେତେ ଦୂର କରି ଯାନ୍ତେ ବିପ୍ରେ ଗୋଡ଼ାଇଲେ, ବଳତ୍କାରେ ସୀତାଙ୍କର, ବଳତ୍କାରେ ସୀତାଙ୍କର ପଣତ ଧରିଲେ।
ସୀତା କର ଧରି ରାମଚନ୍ଦ୍ର ଚଳିଗଲେ, ବିପ୍ରେ ଧାମନ୍ତେ ଲକ୍ଷ୍ମଣ ପଛରେ ରହିଲେ।
ଭୋଲା ପଳାଇଲେ ବୋଲି ବିପ୍ରେ ଡାକନ୍ତି, କାହିଁ ଚରାଇ ଆଣିଛ ଲଜ୍ଜା ନାହିଁ ତୁମ୍ଭ ମୁଖେ ଶିରେ ଜଟା ବାନ୍ଧି, ବିଭୂତି ମାରିତ ପୁଣି। ପକେଇ ବନ୍ଦ କର। ଏଟା କଣ ଭଳିଆ ଦେଖାଯାଉନି? ଆମ ଅଞ୍ଚଳରେ ଆମର ସମାନିଆ, ତାର ସାଇତିଆ, ତାର ଚକି ଦେଖୁନ କଲିକଟା ହେଇଛି, ଚାକର ଚୁଡ଼େ ଚୁଡ଼େ ହାତେ ହାତେ ନମ୍ବିଛି।
ପୁରା ଘର ହଉନାହାନ୍ତି ବୋଧେ।
ଚାଖେଣ୍ଡେ ନାଖେ ନମ୍ବିଛି। ଏଟା କଣ? ଏଟା ଚୋର ଭଳିଆ ଦେଖାଯାଉନି? ଏଟା କୋଉ ଚୋର?
ଏରା ଭଣ୍ଡାରି ପଇସା ନେଇଯିବ, ସେଥିପାଇଁ ଏ ବାଳ କାଟୁନାହାନ୍ତି।
ନା, ମେନ କଥା ମେନ କଥା କହିଲୁ କତିକି ମନକୁ ପାଇଲା।
ବେଶୀ ଦଉଛି
ସତରେ ଭଣ୍ଡାରିକି ପଇସା ଦେବେ ନାହାନ୍ତି।
ଆମକୁ କଣ ଦେବେ? ଇଏ ସବୁ ଆମକୁ ଦେଇପାରିବେନି ବୋଧେ।
ହଁ, ଆରେ ନିଷ୍ଟ ନଜରରେ ତୁମେ ଉକ୍ତ ଭାଇ ବେନି, ରାଜପୁତ୍ର ବୋଲି ମୁଖେ।
ଏହା ଶୁଣି ବୋଇଲେ ସେ ବ୍ରାହ୍ମଣଟି ରୁହ, ନିଶ୍ଚିତ ସ୍ୱରରେ ତୁମ୍ଭେ ତୀର୍ଥ ଜଗିଥାଅ। ଏ ପିନ୍ଧିର ବସନ ଯେଣୁ ଛଡ଼ାଇ ନେଉଛ, ଏଡ଼େ ଅଜ୍ଞାନରେ ତୁମ୍ଭେ ଶାସନ କରିବ। ଏ ମହାତୀର୍ଥକୁ ତୁମ୍ଭେ ମାନେ ଆଶା କର, ଯେ ଆସିଲା ବଳେ ଧରି ତାହାକୁ ମାରିବ। ଆଜ ଠାରୁ ଯେତେ ଦିନ ଦେହ ଧରି ଟିକିବି, ଏ ମହାତୀର୍ଥକୁ ଆଉ କେବେ ନ ଆସିବି। ଏହିପରି ଆଜ ଠାରୁ ଯେତେ ଯିବ, ଆର ବୀରକୁ ତୁମ୍ଭର ଗାଏ ରାମାୟଣ।
ଲକ୍ଷ୍ୟ ରଜିର ପକ୍ଷର ହେବ ପ୍ରପାତ, ଏମନ୍ତ ସାମ୍ୟ କୁଡ଼ରେ କଲେ ଅପମାନ।
ଏଇଟା ମଣିଷ ଭଳିଆ ଏଇଟା ଭାଇ ଏଇତିକ ହଉଛି ରେ, ମାରିକି ମୁଁ ମେଣ୍ଟନ
ଭଲ୍ୟୁମ କମାବେ।
ମାଲୁ କି କରୁଛୁ ମୋ ମାମା, ପିତାରୁ ଟିକି ଦଉଛି ମୋ ମାମା, ଓ ମାମା, ଆଉ ବାକି ରଖୁନି। ସେମାନେ ଭାରି ଅପମାନ ଦେଲେ, ଆଉ ରହିହବ ନାହିଁ। ଆମ ବଚନ ବିପ୍ରେ କହେ ଭଣ୍ଡ ବାଣୀ, ପଣତ ଖଣ୍ଡେ ସେମାନେ ନ ଆସିଲେ ଆମ୍ଭେ କରିବୁ ତୁମ୍ଭ ପରିଦାନି କଣ। ଧର ତାକୁ ତୁମ୍ଭେ ଦିଲ ଆସି, ତୁମ୍ଭ ରଖିଲେ ବ୍ରାହ୍ମଣ। କୋକେଇ କୋକେଇ, ଏଇଟା କହିବା ପାଖରେ ଗାଁଟିଏ ଅଛି, ଅତି ସୁନ୍ଦର ଗାଁଟିଏ, ଭଦ୍ର ଲୋକ ବି ଦେବେ, ଡାକିଦବା। ଆମେ ଗରମ କରିଛୁ। ନାଇଁ, ପାଞ୍ଚ ଖଣ୍ଡ ଗାଁର ଲୋକ ଶୁଣ, ଆମେ ଗରମ କରିଛୁ, କିନ୍ତୁ ଆମେ ଦକ୍ଷିଣା ଦବା କଣ କରିବୁ? ପୁଣି ମାରିବାକୁ
ମାରିକି ଦବେଇ ଦଉନି।
ହଉ, ଚାଲ ଚାଲ, ଆମର କଣ ଅଛି?
ଶୁଣୁ, ସେମାନେ ତ ଦେବେନି, ଯାହା ଜଣା ପଡ଼ିଲାଣି।
ଆଉ କଣ?
ସେମାନଙ୍କୁ ଛାଡ଼ିବା, ଆଉ ନୂଆ କିଏ ଆସିବେ, ତାଙ୍କ ମୁଣ୍ଡରେ ଖୁର ଲଗେଇବା।
ହଉ, ଚାଲ।
ଲକ୍ଷ୍ମଣରେ ଲକ୍ଷ୍ମଣ ମୁଖକୁ ଚାହିଁଲା, ବୋଲେ ସୀତା ଗୋଦାବରୀ ନଦୀ କୂଳରେ କର ପୁରା ନିର୍ମାଣ।
ଭାଇ, ଆପଣଙ୍କ ଆଦେଶକୁ ଏ ଦାସାନୁଦାସ ମଥାପାତି ନେଉଅଛି। ଏ ବଚନ ଶୁଣି ସୌମିତ୍ରୀ ଚଳିଗଲେ ବାହନ, ଶ୍ରୀଖଣ୍ଡ ଦାରୁ ସ୍ତମ୍ଭ ଶ୍ରେଣୀ କାଟି କଲେ ଭିଆଣ।
ବନ ଶୋଭା ଦେଖିବାକୁ, ବନ ଶୋଭା ଦେଖିବାକୁ ବଳୁଛି ଚିତ୍ତ ମୋ ପ୍ରାଣନାଥ। କାନନର ପଶୁ ପକ୍ଷୀ ଫଳ ପୁଷ୍ପେ ଦେଖିବି ଦେଖି, କାନନର ପଶୁ ପକ୍ଷୀ ଫଳ ପୁଷ୍ପେ ଦେଖିବି ଦେଖି। ଗଲେ ମୁଁ କହିବି ସଖୀ, ଗଲେ ମୁଁ କହିବି ସଖୀ କଣ ବ୍ରତ ମୋ ପ୍ରାଣ।
ତୁମ କୃପା ବଳେ ସ୍ୱାମୀ ହୋଇବି ସାର୍ଥକ ମୋ ପ୍ରାଣନାଥ। ଆସନ୍ତୁ ନ କରି ଡେରି, ଚଞ୍ଚଳେ ଆସିବା ଫେରି। ଆସନ୍ତୁ ନ କରି ଡେରି, ଚଞ୍ଚଳେ ଆସିବା ଫେରି। ଅନଙ୍ଗ ନରେନ୍ଦ୍ର ରାମ, ଅନଙ୍ଗ ନରେନ୍ଦ୍ର ରାମ, ମୋ ପ୍ରାଣନାଥ, ମୋ ପ୍ରାଣନାଥ।
ବନା।